କ'ଣ ମାଇଁ ଏମିତି ହଉଛ? ହାଁ, କ'ଣ ରୋଷେଇ କରିକି ନେଉଛ? ଆଁ, କ'ଣ ରୋଷେଇ କଲ? ହାଁ।
ଡାଲି, ଭଜା, ଭାତ।
ହେଲେ ଏପଟୁ ରୋଷେଇ କରି ସେପଟୁ ପାର୍ସଲ?
ହୁଁ।
ହାଁ।
ହଁ।
ହାଁ।
ହଁ, ବାଏ।
ବାଏ। ରୁହ ରୁହ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବାଏ।
ହଁ, ବାଏ ନାଇଁ କି? ତ ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ମୁଁ ଆସି ପହଞ୍ଚି ଯାଇଛି ବେପାରରେ ସକାଳୁ ସକାଳୁ। ତ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ବେପାରରେ, କଷ୍ଟମର ଆସିନାହାନ୍ତି। ତ କଷ୍ଟମର ଆସିନାହାନ୍ତି, ତେଣୁକରି ଭିଡ଼ିଓ ବନାଉଛି। ଏଇ ଗାଁଟାର ଦୃଶ୍ୟ ଟିକେ ଦେଖିବେ, ବହୁତ ମଜା ଏ ଗାଁଟା। ମାନେ ଆକ୍ଚୁଆଲି କଥାରେ ଅଛି ନା, ଆମ ଗାଁରେ ଯେଉଁ ମାନେ ଖୋଲା ପବନ କି ଗାଁରେ ବୁଲିବା, ସେଇଟା କେଉଁ ସହରରେ ନାହିଁ। ତ ଗାଁର ଦୃଶ୍ୟଟା ବହୁତ ଭଲ। ଆଉ ଦେଖିବା, ଆମ ଗାଁର ଦୃଶ୍ୟଟା ଟିକେ ଦେଖନ୍ତୁ, ବହୁତ ଖୁସି ଲାଗେ, ମଜା ଲାଗିବ ଏଇ ଗାଁ ବୁଲିବା ପାଇଁ। ତ ଏଠି ମୋ ଗାଡ଼ି ଥୁଆ ହେଲା, ବର୍ତ୍ତମାନ କଷ୍ଟମର ଆସିନାହାନ୍ତି। ମୁଁ ଗାଁଟାକୁ ଦେଖେଇବି, ଆପଣମାନେ ଏନ୍ଜୟ କରନ୍ତୁ ଗାଁଟା କେଉଁ ଭଳିଆ ହେଲା। ଛୋଟିଆ ଗାଁଟା, ଆଉ ଘର ଗୁଡ଼ାକ ବି ସେମିତି, ମାନେ ବିଶେଷ କିଛି ବଡ଼ ବଡ଼ କୋଠା ଘର ନାହିଁ, ସବୁ ସେ ଚାଳ ଝୁମ୍ପୁରି ଘର ଆଉ ବାସ୍ ଆଜବେଷ୍ଟ ପଡ଼ିଛି, ଚାଳ ମାନେ ମାଟି ଘର, ଏଇଭଳିଆ ସବୁ ଘରକୁ। ମାନେ ଆପଣ ଟିକେ ଏନ୍ଜୟ କରନ୍ତୁ, ମୁଁ ଦେଖାଉଛି। ଗୋଟେ ଛୋଟିଆ ଛୋଟିଆ ଝୁମ୍ପୁରି ଘର। ସକାଳୁ କଷ୍ଟମର ଜଣେ ପହଞ୍ଚିଗଲେଣି। ତ ଟିକେ ତ ଗାଁର ଦୃଶ୍ୟଟା ବହୁତ ମସ୍ତ ଲାଗୁଛି ଗାଁ, କାରଣ ଯେହେତୁ ଛୋଟ ଗାଁଟା, ତ ସବୁ ଘର। ଏଇଠି ଦେଖନ୍ତୁ ମହୁଲ ମହୁଲା ଆଉ ଗୋଟେ ଭଲ ତେନ୍ତୁଳି। ତ ଏ ଗାଁଟା ହେଲା ଏମିତିକା ୟାର, ଚାରିକାନି ଖାଲି ପାହାଡ଼ ପାହାଡ଼ ପାହାଡ଼, ପାହାଡ଼ ମଝିରେ ଗାଁ। ଆଉ କ'ଣ ମାଇଁ, କୁଆଡ଼େ ଯାଇନ କି ଆଜି? ହାଁ, କ'ଣ ମାମୁଁ ଶୋଇଛନ୍ତି, ନିଦ ଭାଙ୍ଗିନି ନା କ'ଣ? ହେଁ, ତ ଏମିତି ଅଛି ଏଇ ଗାଁଟା, ଖାଲି ଚାରିପଟେ ଖାଲି ପାହାଡ଼, ପାହାଡ଼ ଭିତରେ ହେଲା ମଝିରେ ହେଲା ଗାଁଟା। ତ ଗାଁର ଦୃଶ୍ୟଟା ଦେଖୁଛନ୍ତି ଏଇଭଳିଆ ସବୁବେଳେ ଖାଲି ମାନେ ଖାଲି ପାହାଡ଼ ପାହାଡ଼ ଏରିଆ ପାହାଡ଼, ବାକି ଆଉ କିଛି ନୁହଁ। ଗାଁଟା ଟିକେ ଗାଁରେ ରହିଛି, ଗାଁର ମଜାଟା ଟିକେ ଅଲଗା। ଏମିତି ଗୋଟେ ଗାଁ, ପିଲା ଯାକ ଖେଳୁଛନ୍ତି, ଛୋଟ ଛୋଟ ପିଲା, ମସ୍ତ ଲାଗୁଛି। ତ ସେଠି ଆସି କଷ୍ଟମର ଛିଡ଼ା ହେଲେଣି, କଷ୍ଟମରଙ୍କୁ ବିଦାୟ କରିବା, ତାପରେ ଦେଖିବା ଗାଁ। ତ ଆଜି ବି ଗାଁର ସେଇ ଦୃଶ୍ୟ, କାଠ ଆଣିବା, ଚୁଲିରେ ରୋଷେଇ କରିବା କି ମାଟି ଘରେ ରହିବା। ଦେଖ କେଡ଼ି କେଡ଼ି ଘର। ତ ଗାଁର ଦୃଶ୍ୟଟା ୟାର ବହୁତ ଭଲ, ଗାଁରେ ବି ରହିବାଟା ବି ବହୁତ ଭଲ, ବହୁତ ମଜା ଲାଗେ କି ଗାଁରେ ଯେଉଁ ଖୁସି ପାଇବା ନା, ଆମେ କେଉଁ ସହରରେ ହିଁ ପାଇବୁନି। ତେଣୁକରି ଗାଁର ଆମ ଗାଁ ବହୁତ ଭଲ ଆମ ପାଇଁ। ତ କଷ୍ଟମର ଆସିଲେଣି। ଅପେକ୍ଷା ଅପେକ୍ଷା। ତ କଷ୍ଟମର ଆସିଲେଣି, କଷ୍ଟମରକୁ ବିଦାୟ କରିବା, ତାପରେ ଭିଡ଼ିଓ ବନେଇବା।
ଲାଗୁ ହିଁ ସନ୍ଧ୍ୟାବେଳେ ନେଇଯିବୁ।
ସୋ ଗାଇସ୍, କଷ୍ଟମରକୁ ଏଇନେ ବିଦାୟ କରିଦେଲି ପରିବା ଦେଇକି। ଆଉ ଜଣେ କଷ୍ଟମର ଆସିଲେଣି, ତ ଏଇନେ ସେ ଯିବେ, ମୁଁ ବି ଯାଉଛି। ଯାଉଛି ନାନୀ? ହଉ ଯା, ବାଏ ବାଏ। କଷ୍ଟମର ଜଣଙ୍କୁ ବିଦାୟ କରିଦେଲେ, ପୁଣି କଷ୍ଟମର ଆସି ଗହଳି ହେଇଯିବେ, ତ ଭିଡ଼ିଓ ବନେଇ ହେଉନି। ମୁଁ ଭାବୁଛି ଗୋଟେ ଷ୍ଟାଣ୍ଡ ନେଇ ଆସିବି, ମାନେ ବ୍ଲଗ୍ ବନେଇବା ପାଇଁ। ତ ଅର୍ଡ଼ର କରିବି ଭାବୁଛି, ଦେଖିବା କ'ଣ ହେଉଛି। ତ ଦେଖିଲେ ତ ଆପଣମାନେ ଗାଁର ଦୃଶ୍ୟ, ଆଉ ସେପଟଟାକୁ ଦେଖେଇଦେବି, ତ ମସ୍ତ ଲାଗିବ ହେଲା। ଆମ ଗାଁଟା ଟିକେ ଏନ୍ଜୟ କରନ୍ତୁ। ଯେତେ ଆମ ଘର ପାଖରେ ମାନେ କେତେ 1 କିଲୋମିଟର, 1 କିଲୋମିଟର, 1.5 କିଲୋମିଟର ହେବ ଆମ ଘର ପାଖରେ। ଆଗରୁ ଛୋଟ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ଏ ଗାଁରେ ଦୋକାନ ଦେଇଥିଲେ ଏ ଗାଁରେ ଛୋଟ ଛୋଟ ପିଲା ସେଠି 7-8 ବର୍ଷ ହୋଇଛି ଆମର। ଏବେ ବି ସେ ଜାଗା ମନେ ଅଛି। ଆମ ଆଈ ନେଇକି ଆସିଥିଲେ ବହୁତ ତେଣୁକରି ଏ ଗାଁରେ ସମସ୍ତେ ଚିହ୍ନା ପରିଚୟ ଅଛନ୍ତି, ବହୁତ ଖୁସି ଲାଗୁଛି। ଚାଲ ଦେଖିବା। କୁଆଡ଼େ ଗଲା ଝୁମୁରି? ହଁ, କଣ ଦେଖିଲା? ଆସ, ଆସୁନ, ଆଇଲେ ତ। ବିନ୍ସ ନାହିଁ, ବିନ୍ସ ପ୍ରବଳ ରେଟ୍। ପଚାର ପଚାର ବେ ଝୁମୁରି, ଏଡ଼ା ତ ଏଡ଼ା ଏଡ଼ା ଆବେ।
ଏଇ କି କୁକୁଡ଼ା ପିଲା ମୁଁ ହଁ ବେ ଓ ବଡ଼ ମାନେ ବିଶ୍ୱ ସୁନ୍ଦରୀଟା ତ। ଟିକେ ସେଠିକା ସେଠିକା ଆବେ ଏଇଠିକା ଏଇଠିକା ଏଇଠିକା। ଗାଇସ୍, ଦେଖିଲେ ଗାଁର ଦୃଶ୍ୟ ଟିକେ। ଆବେ ଏଇଠିକା ଏଇଠିକା। ଗାଡ଼ି ଏଠି ରଖିଦେଲି। ଅଛି ତ। କ'ଣ ଏବେ?
ନାଇଲୋ, ମୋ ଦେହ ଭଲ ନାଇଲୋ, ଗୋବିନ୍ଦପୁର ଯିବି।
ତୋ ଦେହ କ'ଣ ହେଇଯାଇଛି?
ଟିକେ ଜର।
ସୋ ଗାଇସ୍, ଦେଖ ଗାଁଟା ଆମର କେତେ ମସ୍ତ ଲାଗୁଛି ଏଇ ଗାଁଟା।
ଝାମ୍ପରି।
ଆଉ ୟାକୁ ଯେ ଜାଣିଥିବ ମହୁଲ। ହେଁ, ଉଠେଇନୁ? ଯା ଯା। ସୋ ଗାଇସ୍, ଫାଇନାଲି ଦେଖା ହେଇଗଲା ଟିକେ ଝୁମୁରି ସହିତ ବେପାର କରୁ କରୁ। ତ ତା ସହିତ ଟିକେ ଗପିଲି, ସେ କହୁଛି ମୋ ଦେହ ଭଲ ନାହିଁ। ଆଉ କ'ଣ ହେଉଛି ବେ ତୋ ଦେହ? ସୋ ଗାଇସ୍, ଫାଇନାଲି ମୋର ବେପାର ସରିଗଲା। ଏଠି ଗାଡ଼ି ବି ଥୁଆ ହେଇଛି। ଆଉ ଝୁମୁରି କ'ଣ ନେବ ବୋଲି ଆସିଛି, ତା ସହିତ ଟିକେ ଦେଖା ହେଇଗଲା, ତ ଭିଡ଼ିଓ ବି ତା ସହିତ ଟିକେ ବନେଇଦେଲି। ହଁ, ଆଉ କମଳା, କ'ଣ ମାଇ ଏମିତି ହଉଛ? ହାଁ, କ'ଣ ରୋଷେଇ କରିକି ନେଉଛ? ହାଁ, କ'ଣ ରୋଷେଇ କଲ? ହାଁ?
ଡାଲି, ଭଜା, ଭାତ।
ହେଲେ ଏପଟୁ ରୋଷେଇ କରି ସେପଟୁ ପାର୍ସଲ। ହାଁ, ବାଏ। ଆଉ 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 ଆଉ।
ବାଏ।
ହଁ, ବାଏ ନାଇଁ କି? କ'ଣ ମ୍ୟାଡ଼ାମ ଜି, କ'ଣ ମାଇଁ? ଭେଣ୍ଡି ଭେଣ୍ଡି। ତ କଷ୍ଟମର ଆସି ଜଣେ ପହଞ୍ଚିଗଲେଣି। ଭଲ ଭେଣ୍ଡି, ଫ୍ରେଶ୍, ପୁରା ଫ୍ରେଶ୍, କଷି।
କୁଆଡ଼େ ଭିଡ଼ିଓ କଲ୍ କରୁଛୁ?
ହଁ, ଗାଇସ୍, କଷ୍ଟମର ଆସି ପହଞ୍ଚିଗଲେଣି, ତାକୁ ବିଦାୟ କରିବା, ତାପରେ ଭିଡ଼ିଓ ବନେଇବା। Okay, bye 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 bye. ଅଧ କିଲୋ 30 ଟଙ୍କା। ହଁ, 20 ଟଙ୍କାର। 20 ଟଙ୍କାର କେତିକି ହବ ଏ?
10 ଟଙ୍କା ରହିବ।
10 ଟଙ୍କା ରହିବ। ହଉ, ଆଉ ରହିବ ଯଦି ରହିବ। ତ ଗାଇସ୍, ବର୍ତ୍ତମାନ କଷ୍ଟମର ଆସି ପହଞ୍ଚିଗଲେ, ତାଙ୍କୁ ବିଦାୟ କରିବି, ତାପରେ ପୁଣି ମୁଁ ଘରକୁ ଯିବି। ଘରୁ ଫୋନ୍ ଆସିଥିଲା, କହିଲେ କାଠ ପାଇଁ ଯିବା। ତ ମୁଁ ଏଇନେ ପଳେଇବି ଘରକୁ। ଆଜି ଏତିକି ବେପାର ବନ୍ଦ କରିକି ପଳେଇବି, କାରଣ ଘରୁ ଫୋନ୍ ଆସିଥିଲା କାଠକୁ ଯିବା, ଜଲ୍ଦି ଆ, ଲେଟ୍ ହେଉଛି, ଖରା ବି ହେଲାଣି। ତ ମୁଁ ଏଇନେ ପଳେଇବି ଘରକୁ। ଗାଇସ୍, ଫାଇନାଲ୍ ମୁଁ ଆସି ଘରେ ପହଞ୍ଚିଯାଇଛି। ଆମର ଅଟୋରେ ସାମାନ ଆସିଛି, ଯାଉଛି ଓହ୍ଲେଇବି। ତ ମ୍ୟାଡ଼ାମ୍ ଛିଡ଼ା ରହିଛନ୍ତି। ତ ଏଇନେ ଆସି ମୁଁ ଘରେ ପହଞ୍ଚିଗଲି, ସାମାନ ଓହ୍ଲେଇ ଦେଲେ, ଅଟୋରେ ସାମାନ ବାହାର ପଠେଇଦେଲି, ଯାଉଛି ସାମାନ ଓହ୍ଲେଇବାକୁ ପଡ଼ିବ।
ଆଉନି। ବେଡ୍ ଗୋଟେ ନେଇ ଆସ, ବେଡ୍ କ୍ରିମ୍ ବାଲା, କ୍ରିମ୍ ବାଲା। ନାଇଁ ମ, ନାଇଁ ମ, ଏଇ କେକ୍ଟା ଆଣୁନ।
ନାଇଁ ନାଇଁ।
ନା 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 ନା, ଏଇଟା ଥାଉ। ନା, ଆମର ଏଇଟା ଥାଉ।
ଏଇଟା 20 କି?
ନାଇଁ ନାଇଁ, ଏଇଟା କିଏ ଖାଇବ?
ବ୍ରେଡ୍ ଏଇଟା 4 କିଲୋ।
କାରିଗରୀ।
ଦିଟା କାଟା ପଚାଶ ଦବ ଗୁଳିଆ ଖାଲି।
ସେଇଟା ଆଣୁନ।
ଟିକେ ଚପେଇ ଦେ। କୁଆଡ଼େ ନା
ଖାଇବୁ?
ନେ ଖାଇକି।
ଧରଲ ସେଇଟା। ଖାଇଲା ବେଳକୁ ତ ଖାଇବାଟା ଧରିକି ନେଇ ପଳେଇ ଯାଉଛୁ, ଆକୁ ଏଇଟା ଧରିବା ପାଇଁ କଣ କଷ୍ଟ ହଉଛି?
ତୁ ମୋବାଇଲ କାଇଁ ଧରିଛୁ? ସେଟା ଧରୁନୁ। ଆରେ ବେଶୀ କଥା କହିଲା ବେଳକୁ।
ମୋବାଇଲଟା ଧରିଛି ତ ଦେଖଉଛି।
ଏ ଏଇଟା ନେ ଟିଙ୍ଗରେ।
ଦେ, ଏଇଟା ମତେ ଦେ।
ଏଇଟା ତୁ ଆଗେ ଦେଖିନି ଧରେ, ଏଇଟା ଧରିବାକୁ ଆଉଛୁ, ସେଇଟା ଧରିବାକୁ ଆଉନୁ ଏ।
ମୁଁ ଖାଇଲେ ସିନା ଧରିବି।